ଏଇ ଯେଉଁ ଦୀପ, ଇଏ ଅବାସ୍ତବ ଦୀପ, ହାତରୁ ପଡ଼ିଗଲେ ଫାଟିଯିବ, ଖରାପ ହେଇଯିବ, ଲିଭିଯିବ। କିନ୍ତୁ ତୋର ହୃଦୟ କନ୍ଦର ଭିତରେ ଯେଉଁ ପ୍ରଦୀପ ମୁଁ ଦେଇଛି, ସେ ପ୍ରଦୀପକୁ ତୁ ଜଳା, ସେ ପ୍ରଦୀପକୁ ତୁ ତିଆରି କର, ସେ ପ୍ରଦୀପକୁ ଜଳେଇକି ମୋ ଆଗରେ ଦେଖା। ଦେଖ, ସେଇ ପ୍ରଦୀପରୁ ଯେଉଁ ଦିବ୍ୟ ଜ୍ୟୋତି ବାହାରିବ, ସେ ଜ୍ୟୋତି ହେଉଛି ଆନନ୍ଦର ଜ୍ୟୋତି, ପ୍ରେମର ଜ୍ୟୋତି। ଓଡ଼ିଶାର ଜଣେ ବରେଣ୍ୟ ସନ୍ଥ ବୈକୁଣ୍ଠନାଥ ବ୍ରହ୍ମଚାରୀ, ସନ୍ଥ ସ୍ୱାମୀ ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ, ଦେଖ ଜୀବ, ତୋର ହୃଦୟ କନ୍ଦର ଭିତରେ ଯେଉଁ ଦୀପ ଦେଇଛି, ସେଇ ଦୀପ ହେଉଛି ଜୀବନ ଦୀପ। ଇଏ ଲିଭି ଲିଭି ଆସେ, ସରି ସରି ଯାଏ, ସରି ସରି ଯାଏ ଜୀବନ ପ୍ରଦୀପ, ଲିଭି ଲିଭି ଆସେ ଆୟୁ, ଲିଭି ଲିଭି ଆସେ ଆୟୁ। ଏ ଜୀବନ ଅଟେ, ଏ ଜୀବନ ଅଟେ ଅଢ଼େଇ ଦିନର, ଏ ଜୀବନ ଅଟେ ଅଢ଼େଇ ଦିନର, ଅହଙ୍କାର କିମ୍ପା ବହୁ, ଲିଭି ଲିଭି ଆସେ ଆୟୁ। ଏ ଜୀବନ ହେଉଛି ତୋର ପ୍ରଦୀପ, ଆଉ ତା ଦେହରେ ଯେଉଁ ଅଗ୍ନି ଅଛନ୍ତି, ସେ ଅଗ୍ନି ହେଉଛନ୍ତି ଆୟୁ ଅଗ୍ନି। ଏ ଆୟୁ ଧୀରେ ଧୀରେ ଲିଭି ଲିଭି ଆସିବ। ଏ ଜୀବନ ଅଟେ ଅଢ଼େଇ ଦିନର, ଆକୁ ଅଢ଼େଇ ଦିନର ଖେଳ ଘର ସଂସାର ଭାବି ତୁ ତୋର ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ତ୍ୟାଗ କରି ସେ ଜୀବନ ପ୍ରଦୀପକୁ ଜଳାଉଥା ତୋର ଅନ୍ତିମ ଅବସ୍ଥା ପର୍ଯ୍ୟନ୍ତ। ସେମିତି ଏ ଜୀବନକୁ ମଧ୍ୟ ଧୂପକାଠି ସହିତ ସମାନ କରାହେଇଛି। ଏ ଜୀବନ ଧୂପକାଠି, ଜଳି ଜଳି ଲିଭିଯିବ, ଏ ଜୀବନ ଧୂପକାଠି, ଜଳି ଜଳି ଲିଭିଯିବ। ପାଉଁଶର ଚିହ୍ନ ଟିକେ, ପାଉଁଶର ଚିହ୍ନ ଟିକେ ଏ ମାଟିରେ ରହିଯିବ, ଏ ମାଟିରେ ରହିଯିବ। ସାଧୁମାନେ, ସନ୍ଥମାନେ, କବିମାନେ କେତେବେଳେ ଏ ଜୀବନକୁ ଧୂପକାଠି ସହିତ ସମାହାର କରିଛନ୍ତି, ସମାନ କରିଛନ୍ତି, କେତେବେଳେ ଏ ଜୀବନକୁ ପ୍ରଦୀପ ସହିତ ସମାନ କରିଛନ୍ତି। ସେଇ ଜ୍ୟୋତିର୍ମୟ ଶଙ୍କରଙ୍କର ଦିବ୍ୟ ଏ ପବିତ୍ର ଜାଗର ଯାତ୍ରାରୁ ଆମେମାନେ ଦେଖିବା, ଏହା ହିଁ ଶିକ୍ଷା ଲାଭ କରିବା ଯେ ଏ ଜୀବନ କିଛି ନାହିଁ, ତୁଚ୍ଛ ବଦ୍ଧ ଶରୀର। ୟାକୁ ଭଗବାନଙ୍କ ଚରଣାରବିନ୍ଦରେ ଜୀବନ ଜୀପଦ ମାନେ ଜୀବନ ପ୍ରଦୀପକୁ ଜଳେଇ ତାଙ୍କର ଚରଣାରବିନ୍ଦରେ କେବଳ ସ୍ମରଣ କରିବା, ହେ ହରି, ହେ ହର, ତୁମେ କେବଳ ମୋର ପାପକୁ ହରଣ କର ମହାପ୍ରଭୁ।